ଆରମ୍ଭ କରିବା ଆଜିର ଖବର 360। ଆଜି ଦୁଇଟି ଟପିକ୍ ଯାହା ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମ ଟପିକ୍ ରହିଛି ମେଣ୍ଢା ଭାବିଥିଲେ ସଫା କରିଦେଲେ। ଇଏ କଥା କିଏ ଲେଖିଛନ୍ତି ନା ସମ୍ପାଦକୀୟରେ ଲେଖିଛନ୍ତି ତଥାଗତ ଶତପଥୀ। ନବୀନ ପଟ୍ଟନାୟକ ଯେ ବିଜେଡି ସୁପ୍ରିମୋ, ସିଏ ବୋଧ ହୁଏ ପାଞ୍ଚ ପାଞ୍ଚ ଥର ଜିତିବା ପରେ ଓଡ଼ିଶା ଲୋକଙ୍କୁ ଭାବି ଦେଇଥିଲେ ଯେ ଇଏ ମୁଁ ଯାହାକୁ ଛିଡ଼ା କରିବି ସେ ଛେଳି ହେଉ କିମ୍ବା ମେଣ୍ଢା, ଲୋକ ତାକୁ ଭୋଟ ଦେବେ ଏବଂ ସେଥିପାଇଁ ପାଣ୍ଡିଆନକୁ ନିଜର ଦାୟଦ କଲେ। କିନ୍ତୁ ଓଡ଼ିଶା ଲୋକ ମଧ୍ୟ ଖୁବ୍ ସ୍ମାର୍ଟ, ଓଡ଼ିଶା ଲୋକେ ସବୁ ବୁଝନ୍ତି ଏବଂ ତାପରେ ଓଡ଼ିଶା ଲୋକ ପୁରା 24 ବର୍ଷର ସରକାରକୁ ହିଁ ସଫା କରିଦେଲେ। ଏବଂ ଦ୍ୱିତୀୟରେ ଯେଉଁ ପ୍ରସଙ୍ଗ ଦେଖିବା ତାହା ହେଉଛି ଭକ୍ତ ସମୁଦ୍ର ଭାଙ୍ଗିଲେ ବ୍ୟାରିକେଡ୍। କୁହାଯାଉଛି ଯେ ଆଜି ପୁରୀ ଶ୍ରୀମନ୍ଦିରରେ ମହାବାହୁ ବା ଚାରିଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୁରୀକୁ ଲୋକ ଆସିଛନ୍ତି। ନୂଆବର୍ଷର ଅୟ ଆରମ୍ଭ ଏଇଠୁ କରିବେ ମହାପ୍ରଭୁଙ୍କୁ ଦେଖିବା ପରେ, ମହାବାହୁଙ୍କ ଦର୍ଶନ ପରେ, ଏବଂ ସେଥିପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଆଜି ଗୋଟିଏ ଦିନରେ ସମାଗମ ହୋଇଛି ବୋଲି ଆକଳନ ଅନୁମାନ କରାଯାଉଛି। ଆଉ ଭିଡ଼ ଏତେ ଥିଲା ଯେ ଲୋକମାନେ ଉତ୍ତ୍ୟକ୍ତ ହୋଇ ବ୍ୟାରିକେଡ୍ ଭାଙ୍ଗିଲେ, ଅର୍ଥାତ୍ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଲେ। କାହିଁକି ଯେତେବେଳେ ପୂର୍ବରୁ ହିଁ ଅନୁମାନ କରାଯାଉଛି ଯେ ଯେତେବେଳେ ନୂଆ ବର୍ଷ ଆସୁଛି, ନୂଆ ବର୍ଷର ପ୍ରଥମ ଦିନ ମହାବାହୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଜନସମୁଦ୍ର ପାଲଟିବ ପୁରୀ, ସେଠି ସୁବ୍ୟବସ୍ଥିତ ବନ୍ଦୋବସ୍ତ କରାଯାଇନଥିଲା ମହାବାହୁଙ୍କୁ ଦେଖିବା ପାଇଁ। ଇଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଖୋଜିବା ଆଜିର ଟପିକ୍ 2ରେ। ନୂଆ ବର୍ଷରେ ନବୀନଙ୍କୁ ତଥାଗତଙ୍କ ତୀର ଆଉ ମୋହନକୁ ଫୁଲ। ବିଜେଡି ପରାଜୟ ପଛରେ ପାଣ୍ଡିଆ ନୁହନ୍ତି, ନବୀନ ଦାୟୀ। ଓଡ଼ିଆ ଲୋକଙ୍କୁ ତାଚ୍ଛଲ୍ୟ କରିଥିଲେ ନବୀନ। ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ଆଜି ନବୀନଙ୍କୁ ଏମିତି ଟାର୍ଗେଟ କରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଲେଖିଛନ୍ତି, ବିଜେଡିର କିଛି ଗୋଷ୍ଠୀ ପରାଜୟ ପାଇଁ ପାଣ୍ଡିଆନକୁ ଦୋଷ ଦେଉଥିବା ବେଳେ ନବୀନ ବିଜେପିକୁ ଦୋଷ ଦେଉଛନ୍ତି, କିନ୍ତୁ ଏହି ପରାଜୟ ପାଇଁ ପାଣ୍ଡିଆ ନୁହନ୍ତି କି ବିଜେପି ବି ନୁହେଁ, ନିଜେ ନବୀନ ଦାୟୀ। ତା ସହିତ ତଥାଗତ ଲେଖିଛନ୍ତି ଯେ ପାଣ୍ଡିଆନକୁ ଦଳର ମଙ୍ଗ ଧରାଇ ନବୀନ ନିଜେ ଓଡ଼ିଆ ଲୋକଙ୍କୁ ତାଚ୍ଛଲ୍ୟ କରିଥିଲେ। ନବୀନ ଭାବୁଥିଲେ ଯେ ସେ ଛେଳି, ମେଣ୍ଢା, ବଳଦ, ବିଲୁଆ ଯାହାକୁ ପାରିବେ ତାକୁ ଛିଡ଼ା କରିଦେଲେ ସେ ଜିତିଯିବ। କେବଳ ନବୀନଙ୍କ ନାଁରେ ବିଜେଡି ଯଦି 5 ଥର ଜିତିଥିଲା, ଷଷ୍ଠ ଥରରେ ପରାଜୟ ପାଇଁ ବି ସେଇ ନେତା ହିଁ ସମ୍ପୂର୍ଣ୍ଣ ଦାୟୀ। ବିଜେଡି ପଦଯାତ୍ରାକୁ ଟାର୍ଗେଟ କରି କହିଛନ୍ତି, ଜନସମ୍ପର୍କ ଯାତ୍ରା କିଭଳି ଚାଲିଥିଲା ତାହା ଆମେ ଦେଖିଛୁ। ନୂଆ ଓ ଆଉ ନବୀନ ଓଡ଼ିଶା ଭଳି କାର୍ଯ୍ୟକ୍ରମ ବିଜେଡିକୁ କ୍ଷତି ପହଞ୍ଚାଇଥିଲା। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ତଥାଗତ କହିଛନ୍ତି, ଓଡ଼ିଆ ଲୋକେ ଏତେ ବୋକା ନୁହନ୍ତି, ପୋଷ୍ଟ ପିଅନକୁ କାହିଁକି ସମର୍ଥନ ଦେବେ, ଡାଇରେକ୍ଟ ପୋଷ୍ଟ ମାଷ୍ଟରକୁ ଦେଇଦେବେ। ଆଉ ଦେଲେ ବି ସେଇଆ ହିଁ ହୋଇଛି। ବିଜେଡି ହାତରୁ ଲୋକସଭାର 20ଟି ଆସନ, 21 ଆସନ ଭିତରୁ ଗୋଟିଏ କଂଗ୍ରେସ ହାତେଇଛି ଆଉ 20ଟି ଲୋକସଭା ଆସନ ପଳେଇଲା ବିଜେପି ହାତକୁ। ନବୀନ ଏବେ ବୁଲୁଛନ୍ତି, କ୍ଷେତ ଯାଉଛନ୍ତି। ନିର୍ବାଚନ ପୂର୍ବରୁ ଯଦି ବୁଲିଥାନ୍ତେ ତାହେଲେ ଭଲ ହୋଇଥାନ୍ତା। ତଥାଗତ ସମ୍ପାଦକୀୟରେ ପୁଣି ଲେଖିଛନ୍ତି ଯେ 1997ରେ ବିଜେଡି ପ୍ରତିଷ୍ଠା ସମୟରେ ନବୀନଙ୍କ ଭୂମିକା ଅତି ନଗଣ୍ୟ। ଯେଉଁମାନେ ଦଳ ଗଢ଼ିଥିଲେ ଧୀରେ ଧୀରେ ସେମାନଙ୍କୁ ଅଣଦେଖା କରାଯାଇ ମୁଷ୍ଟିମେୟ ଗୋଷ୍ଠୀଙ୍କୁ ଧରି ନବୀନ ଶାସନ ଚଳାଇଥିଲେ। ବିଜେପି ସମର୍ଥନରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି କ୍ଷମତା ଧରି ରଖିବାରେ ସକ୍ଷମ ହୋଇଥିଲା। ଆଉ 2009ରେ ପ୍ୟାରୀଙ୍କ ପାଇଁ ଜିତିଲେ। ପ୍ୟାରୀଙ୍କ ଭଳି ଦଳର ଆହୁରି ଅନେକ ସଦସ୍ୟ କଳରେ ଆଞ୍ଜୁଳାରେ ପାଣି ଢାଳିବା ହେତୁ ବିଜୁ ଜନତା ଦଳ 24 ବର୍ଷ ତିଷ୍ଠି ରହିଲା। 2019 ପରେ ପାଗଳାମି ଆରମ୍ଭ ହୋଇଯାଇଥିଲା। ପ୍ରତିଷ୍ଠା ଦିବସରେ ପରାଜୟ ପଛରେ ବିଜେପିକୁ ଦାୟୀ କରିଥିଲେ ନବୀନ। କହିଥିଲେ ସୋସିଆଲ ମିଡିଆରେ ମିଛ ଅପପ୍ରଚାରକୁ କାଉଣ୍ଟର ନ କରିବାରୁ ବିଜେଡି ହାରିଥିଲା। ସମ୍ପାଦକୀୟର ସମ୍ପୂର୍ଣ୍ଣ ଭାବେ ନବୀନଙ୍କର ଏ କଥାକୁ କାଉଣ୍ଟର କରିଛନ୍ତି ତଥାଗତ। ଗୋଟିଏ ପଟେ ନବୀନଙ୍କୁ ଟାର୍ଗେଟ ଆଉ ଅନ୍ୟପଟେ ରାଜ୍ୟର ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ତଥାଗତ। କହିଛନ୍ତି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟର କୋଣ କୋଣ ଅନୁକୋଣକୁ ନିଜେ ବୁଲି ଦେଖିବା ସହିତ ଲୋକଙ୍କର ଅଭିଯୋଗ ଆଉ ସମସ୍ୟା ପଚାରି ବୁଝୁଛନ୍ତି। ଏଭଳି ଆଭିମୁଖ୍ୟ ଭବିଷ୍ୟତରେ ରହିଲେ ସେଇ ଦଳ ଆଉ ତାର ନେତୃବୃନ୍ଦଙ୍କୁ ଦୀର୍ଘମିଆଦୀ ରାଜନୈତିକ ଲାଭ ଆଣିଦେଇପାରିବ। ତେବେ ତଥାଗତଙ୍କ ମୁହଁରେ ବିଜେପି ଆଉ ମୋହନଙ୍କ ପ୍ରଶଂସାକୁ ନେଇ ବି ଚର୍ଚ୍ଚା। ଦୀର୍ଘ ଦିନ ଧରି ସକ୍ରିୟ ରାଜନୀତିରୁ ଦୂରରେ ଥିବା ତଥାଗତ କ'ଣ ବିଜେପି ମୁହାଁ ହେଉଛନ୍ତି କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ମାନସ ବସ୍ତିଆ, ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ପ୍ରଥମେ ତ ମତେ ଆଗେ କୁହନ୍ତୁ, ଇଏ ସମୟ କାହିଁକି ବାଛିଲେ ତଥାଗତ ଶତପଥୀ? ଇଏ ଟ୍ରାନଜିଟ୍ ପିରିୟଡ କି ତଥାଗତଙ୍କର?
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ତଥାଗତ ଏଭଳି ତୀର ଚଲେଇଛନ୍ତି ଏବଂ ଆକୁ ରାଜନୈତିକ ଦୃଷ୍ଟିରୁ ଆମେ ଯଦି ଦେଖିବା, ଇଏ ପୁରାପୁରି ଭାବରେ ଗୋଟିଏ ଧମାକା ସୃଷ୍ଟି କରିଛନ୍ତି ତଥାଗତ।
ତାଙ୍କର ବକ୍ତବ୍ୟରେ ଆମେ ବିଶେଷ କିଛି ନୂତନତା ନାହିଁ। ବିଜେଡି 2024 ନିର୍ବାଚନରେ ପରାଜିତ ହେବାର ଯେଉଁ ସବୁ କାରଣ ଗୁଡ଼ିକ ଏଯାବତ୍ ବିଶ୍ଳେଷଣ ହେଇସାରିଛି, ସେଇ ପଏଣ୍ଟ ଗୁଡ଼ିକ ସେ ତାର ପୁନରାବୃତ୍ତି କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସମସ୍ତେ ପାଣ୍ଡିଆନକୁ ଦାୟୀ କରୁଥିଲେ, ତଥାଗତ ଶତପଥୀ ସିଧାସଳଖ କହିଛନ୍ତି ଯେ ନବୀନ ହିଁ ଦାୟୀ। କାରଣ ଯଦି 5 ଥର ଜିତିବାର ଶ୍ରେୟ ନବୀନ ବାବୁ ନେଉଛନ୍ତି, ତାହେଲେ ଷଷ୍ଠ ଥର ପରାଜୟର ଦୋଷ କାହିଁକି ପାଣ୍ଡିଆନଙ୍କ ମୁଣ୍ଡରେ ଯିବ? କଥା ହେଉଛି ପାଣ୍ଡିଆନ ତାଙ୍କ ମନକୁ ଯାଇକି ପ୍ରଚାର କର, ପାଣ୍ଡିଆନ ଗୋଟେ ବଡ଼ ଫ୍ୟାକ୍ଟର, କିନ୍ତୁ ବଡ଼ ଫ୍ୟାକ୍ଟରଠୁ ଆହୁରି ବୃହତ ଫ୍ୟାକ୍ଟର ହେଉଛନ୍ତି ନବୀନ। କାରଣ ପାଣ୍ଡିଆନକୁ ସର୍ବଶକ୍ତିମାନ କରିବା ପଛରେ ନବୀନ ପଟ୍ଟନାୟକର ହିଁ ଭୂମିକା ଥିଲା ଏବଂ ତାଙ୍କୁ କ୍ଷମତା ଦେଇକି ବାହାରକୁ ପଠେଇବା, ଦଳୀୟ ନେତାମାନଙ୍କୁ ଅଣଦେଖା କରିବା, ଏଗୁଡ଼ିକ ସବୁ ତ କାରଣ, ଏସବୁ ସରିଛି। କିନ୍ତୁ କଥା ହେଉଛି ଆଜିର ସମୟରେ ତଥାଗତ ଶତପଥୀ ଯେଉଁ କଥା, ତଥାଗତ ଶତପଥୀ ବସ୍ତୁତଃ ବିଜେଡିରେ ନାହାନ୍ତି ଦେଖିବେ, ଏବଂ ଆଜିର ସମୟରେ ସେ ଯେଉଁ କଥାଟି କହୁଛନ୍ତି ସେ କଥାର ପ୍ରାସଙ୍ଗିକତା ରହିଛି ନିଶ୍ଚିତ ଭାବରେ। ଏବଂ ଆକୁ ମୁଁ ଜାଣିଛି ବିଜେଡିର ନେତାମାନେ ତାକୁ ତାଚ୍ଛଲ୍ୟ କରିବେ, କାରଣ ଯେଉଁ ନେତା ଅମର ଶତପଥୀଙ୍କ କଥାକୁ ମଧ୍ୟ ସେଇଭଳି ଭାବରେ କହିଥିଲେ, ପ୍ରସନ୍ନ ପାଟ୍ଟଶାଣୀଙ୍କ କଥାକୁ ମଧ୍ୟ ସେ କଥା କହିଥିଲେ, ଯେଉଁମାନେ ଦଳ ଛାଡୁଛନ୍ତି ସେମାନଙ୍କ ସମ୍ପର୍କରେ ରାଜ୍ୟସଭା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିନ୍ତୁ 2019ରେ ଆପଣ ଗୋଟେ ପ୍ରକାର ଦଳରୁ ବାହାରି ଗଲେ, ଆପଣ ନିର୍ବାଚନ ଲଢ଼ିଲେ ନାହିଁ, ବିଜେଡି ବିରୋଧରେ ମଧ୍ୟ ସେଭଳି କିଛି ବିଷୋଦ୍ଗାର କରିନାହାନ୍ତି, ଗୋଟିଏ ଦୁଇଟି ସମ୍ପାଦକୀୟକୁ ଛାଡ଼ିଦେଲେ। ହଠାତ୍ 5 ବର୍ଷ ପରେ ବିଜେପି ସରକାର ଆସିବା ପରେ, ନିର୍ବାଚନ ପୂର୍ବରୁ ବି ନୁହେଁ, ଜିଣିବା ପରେ ବିଜେପି, ଆପଣ ଏ ସମ୍ପାଦକୀୟ କାହିଁକି ଲେଖିଲେ ଏବଂ ସେ ଜାଗାରେ କାହିଁକି ପ୍ରଶ୍ନ ନ ଉଠିବ ଯେ ଯେତେବେଳେ ଆପଣ ନେତା ଥିଲେ, ବିଜେଡିରୁ ହିଁ ତିନି ତିନି ଥର ସାଂସଦ ଭାବେ ଜିତିଥିଲେ, ଆପଣ ସେତେବେଳେ ପ୍ରତିବାଦ କାହିଁକି କରୁନଥିଲେ ଯାହା ହେଉଥିଲା, କିନ୍ତୁ ଆପଣ ପରବର୍ତ୍ତୀ ସମୟରେ ସାମ୍ବାଦିକ ହେଇକି ସମ୍ପାଦକୀୟ ଲେଖୁଛନ୍ତି?
ଦେଖନ୍ତୁ, ସାମର୍ଥ୍ୟ ଥିଲା ତଥାଗତଙ୍କର, ଖାଲି ତଥାଗତ ନୁହେଁ, ବିଜେଡିରେ ଥିବା, ବିଜେଡି ଗଢ଼ିଥିବା ଅନେକ ନେତାଙ୍କର ଏ ସାମର୍ଥ୍ୟ ଥିଲା ନବୀନଙ୍କୁ ପ୍ରଶ୍ନ କରିବା ପାଇଁ। କିନ୍ତୁ ଠିକଣା ସମୟରେ ବିଜେଡିର କୌଣସି ନେତାଙ୍କ ପାଖରେ ଏ ଦାମ୍ଭିକତା ନଥିଲା ଯେ ସିଧାସଳଖ ଦଳ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ପାଇଁ ଦଳ କୋଉ ବାଟରେ ଯାଉଛି। ତଥାଗତ ବାବୁ ଆଜି ଯାହା କହୁଛନ୍ତି, ଯଦି ଦଳରେ ଯେତେବେଳେ ସେ କ୍ଷମତାସୀନ ଥିଲେ, ଚାରି ଚାରି ଥର ସାଂସଦ, ଯଦି ସେଇ ସମୟରେ ସେ ମୁହଁ ଖୋଲିଥାନ୍ତେ, ତୁଣ୍ଡ ଖୋଲିଥାନ୍ତେ, ତାହେଲେ ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଥାନ୍ତା। କିନ୍ତୁ ଆଜିର ସମୟରେ ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ସିଧାସଳଖ କଥା।
ଆଚ୍ଛା, ତ ନେତା ଭାବେ ଯାହା ସୁହାଉନଥିଲା, ସାମ୍ବାଦିକ ଭାବେ ସମ୍ପାଦକୀୟରେ ସେୟା ଲେଖିଲେ।
ଏବଂ ତଥାଗତ ବାବୁ ଆ ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖନ୍ତୁ, ନେତା ସାମ୍ବାଦିକ ଏସବୁ କଥାରେ ଏଇ ଗୋଟେ ହିପୋକ୍ରାସି, ଏଥିରେ କିଛି କଥା ନୁହଁ। କଥା ହଉଛି ତାକୁ ସୁବିଧା ହେଲା ବୋଲି ସେ କହିଲେ, କାରଣ ସେ ଏବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆସିଛନ୍ତି।
ହଁ, କାହିଁକିନା ଡବଲ ରୋଲ ଆମେ ଦେଖୁଛୁ।
ସେ ତାଙ୍କର ହଁ, ସେ ବିଜେପି ମୁହାଁ ହେଇଛନ୍ତି, ସେଇଟା ଠିକ ଅଛି, କିନ୍ତୁ ତାଙ୍କ କଥାର ଗୁରୁତ୍ୱକୁ ମଧ୍ୟ ଆମେ ଅଣଦେଖା କରିବା ଉଚିତ ନୁହେଁ।
ନାଇଁ, ବିଲକୁଲ ନୁହେଁ।
ଏଇ ସମୟରେ କହିଲେ ତାଙ୍କ କଥାର କିଛି ମାନେ ହିଁ ନାହିଁ। ତାଙ୍କ ଏବେ ତଥାଗତ ଶତପଥୀ ଯେତେବେଳେ ସର୍ବଶକ୍ତିମାନ ଥିଲେ, ବିଜେଡିରେ ଜଣେ ଆଗଧାଡ଼ିର ନେତା ଥିଲେ, ସେତେବେଳେ ତାଙ୍କୁ କହିବା ପାଇଁ କିଏ ମନା କରିଥିଲା? ସେତେବେଳେ ବିଜେଡି ଠିକ ବାଟରେ ଚାଲିଥିଲା।
ରାଇଟ୍।
ଯେତେବେଳେ ବହୁତ ବଡ଼ ବଡ଼ ନେତାଙ୍କୁ ଅଲଗା ରାସ୍ତା ଦେଖେଇ ଦିଆଗଲା, ଯେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କୁ ସାଇଡ୍ କରିଦିଆଗଲା, ବହୁତ ବଡ଼ ନେତା ଯେଉଁମାନେ ଦଳ ଗଢ଼ିଥିଲେ, ଯୋଉ କଥା ଲେଖିଛନ୍ତି ବିଜେଡି ନବୀନ ପଟ୍ଟନାୟକ ଗଢ଼ି ନାହାନ୍ତି, ବିଜେଡି ଗଢ଼ା ଯାଇକି ନବୀନ ପଟ୍ଟନାୟକଙ୍କୁ ବସାଗଲା, ଏ କଥା ଏକଦମ ଫ୍ୟାକ୍ଟ।
ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଯେ ବିଜେଡିକୁ ଗଢ଼ିଥିଲେ ଏବଂ ସିଧା ସିଧା ତଥାଗତ ଯେଉଁ କଥା ଲେଖିଛନ୍ତି ତାହା ସମସ୍ତେ ଜାଣନ୍ତି, ଓଡ଼ିଶାର ଇତିହାସ କ'ଣ, ବିଜେଡିର ଇତିହାସ କ'ଣ।
ହଁ, ବିଜୟ ସମସ୍ତେ
ନବୀନଙ୍କର ସେତେବେଳେ ଭୂମିକା ପ୍ରକୃତରେ ଅତି ନଗଣ୍ୟ ଥିଲା।
ଶୁଣନ୍ତୁ, ମୋର ଗୋଟେ ଗୋଟେ ମୋର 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 ଗୋଟେ କଥା ଗୋଟେ କଥା କହିବାର ଅଛି, ଗୋଟେ କଥା କହିବାର ଅଛି।
ହଁ,
ଯଦି ତଥାଗତଙ୍କ ଭଳି 5ଟି ନେତା, ଟାଣୁଆ ନେତା ସେଇ ସମୟରେ ଅଣ୍ଟା ଭିଡ଼ିଥାନ୍ତେ, ତାହେଲେ ନବୀନ ପଟ୍ଟନାୟକ ଏଭଳି ସ୍ୱେଚ୍ଛାଚାରୀ ଭାବରେ ଶାସନ କରିନଥାନ୍ତେ, ବିଜେଡି ଗୋଟେ ସ୍ୱେଚ୍ଛାଚାର ଭିତରକୁ ଯାଇପାରିନଥାନ୍ତା, ଦଳକୁ ଅନ୍ୟମାନେ ହାଇଜାକ୍ କରିବାର ସୁଯୋଗ ପାଇନଥାନ୍ତେ। କୌଣସି ନେତା ସାହସ କଲେ ନାହିଁ ନବୀନ ପଟ୍ଟନାୟକଙ୍କୁ କହିବା ପାଇଁ ଯେ ଦଳ ଠିକ ବାଟରେ ଚାଲି ନାହିଁ, ଯେଉଁ ନିଷ୍ପତ୍ତି ନିଆଯାଉଛି ତା ଭୁଲ ନିଷ୍ପତ୍ତି ନିଆଯାଉଛି ଏବଂ ଅଫିସରଙ୍କର ରାଜ ଯେତେବେଳେ ନୀରବ ରହିଲେ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଫେରୁଛି ଆପଣଙ୍କ ପାଖକୁ। ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜେପି କେବେ ଜଏନ୍ କରୁଛନ୍ତି ତଥାଗତ ଶତପଥୀ?
ନାଇଁ, ଦେଖନ୍ତୁ, ଆପଣ ସେଭଳି ପ୍ରଶ୍ନର ଉତ୍ତର ତ ମୋ ପାଖରେ ବି ନାହିଁ, ବା ଯଦି ସେ କେବେ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ ସିଏ ହିଁ ନିଜେ କହିପାରିବେ। କିନ୍ତୁ ମୂଳ କଥାଟି ଦେଖନ୍ତୁ, ତଥାଗତ ଶତପଥୀ ଜଣେ କହିପାରିବା ଜଣେ ସ୍ପଷ୍ଟବାଦୀ ସମ୍ପାଦକ ଏବଂ ବିଜୁ ଜନତା ଦଳରେ ସେ ଚାରି ଚାରି ଥର ସାଂସଦ ଭାବରେ ନବୀନ ବାବୁଙ୍କ ସାଙ୍ଗରେ କାମ କରିଛନ୍ତି, ତାଙ୍କ ଟିମ୍ରେ କାମ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଥିଙ୍କିଂ, ତାଙ୍କର ୱେ ଅଫ୍ ମେକିଂ ଷ୍ଟ୍ରାଟେଜି ଆଉ ପଲିଟିକାଲ ଡିସିସନ ନେବାର ପ୍ରକ୍ରିୟା, ଏସବୁ ସହିତ ତଥାଗତ ବାବୁଙ୍କର ନିଶ୍ଚୟ କିଛି ନା କିଛି ଅନୁଭୂତି ଥିବ। ତେଣୁ ଯେତେବେଳେ ତଥାଗତ ଶତପଥୀ ଗୋଟେ ସମ୍ପାଦକୀୟ ଲେଖୁଛନ୍ତି ଏବଂ ସିଧାସଳଖ ଭାବରେ ସେ କିଛି ସ୍ପଷ୍ଟ ଇଙ୍ଗିତ କରୁଛନ୍ତି, ଯୋଉ କଥା ଆମେ ଆପଣ ମଧ୍ୟ ଇଣ୍ଟ୍ରୋଡକ୍ସନରେ କହୁଥିଲେ, ତା ମାନେ ମୁଁ ଭାବୁଛି ସେ ଠିକ ହିଁ ଲେଖିଛନ୍ତି ଏବଂ ସିଏ ଯାହା ଦେଖିଛନ୍ତି ତାଙ୍କ ନଜରରେ ତାକୁ ହିଁ ସେ ଆନାଲିସିସ୍ କରିଛନ୍ତି।
ଆଜ୍ଞା, ବିଜେପିକୁ ସୁହେଇଲା ଭଳିଆ ଲେଖିଛନ୍ତି।
ଏବଂ ସବୁଠୁ ବଡ଼ କଥା ଯୋଉ ଦୁଇ ତିନୋଟି ପଏଣ୍ଟ ମୋ ମନକୁ ଆସୁଛି, ଯେ ଗୋଟିଏ କଥା ହେଲା ଯେ ନବୀନ ନାଇଁ, ଲେଖାକୁ ଆପଣ ଯଦି ବିଜେପିକୁ ସୁହାଇଲା, ବିଜେଡିକୁ ସୁହାଇଲା, ଏଇ ଢଙ୍ଗରେ ଆପଣ ତାକୁ ଆନାଲିସିସ୍ କରିବେ, ମୁଁ ତା ସହିତ ଏକମତ ନୁହେଁ।
ଦୁଇଟି ଭାଗ ହେଇଛି ନା ସାର୍? ଗୋଟିଏରେ ନବୀନକୁ ଟାର୍ଗେଟ, ବିଜେଡିର ପରାଜୟର କାରଣ କହିଛନ୍ତି, ତ ଅନ୍ୟପଟେ ବିଜେପି ସରକାରଙ୍କର ପ୍ରଶଂସା କରିଛନ୍ତି।
ମୁଁ ଆସୁଛି ଯେ ସେ କଣ ଲେଖିଛନ୍ତି ଯେ ମୁଁ ମ୍ୟାଡାମ ସବୁ କଥାର ଆପଣଙ୍କୁ କହୁଥିଲି, ସେଇ କଥା ବିଷୟକୁ ଆସୁଥିଲି, ସେ କଣ କଣ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ନବୀନ ବାବୁ ଓଡ଼ିଆ ଲୋକକୁ ମେଣ୍ଢା ଭାବୁଥିଲେ, ଆମେ ଯାହାକୁ ବାଛିବୁ ତାକୁ ହିଁ ସିଏ ହିଁ ଲୋକ ଭୋଟ ଦେବେ। ଏବଂ ପ୍ରଥମ ପାରାଗ୍ରାଫରେ ସାମନ୍ତବାଦୀ ଶବ୍ଦ ବ୍ୟବହାର କରିଛନ୍ତି। ଏଇଟା ହେଉଛି ମତେ ଲାଗୁଛି ଗୋଟେ ସମ୍ପାଦକୀୟର ଯୋଉ ମେସେଜ ଅଛି। ଏବଂ ଦ୍ୱିତୀୟ କଥା ସିଏ କଣ ଲେଖୁଛନ୍ତି, ସେ ଦୁଇ ଦୁଇଟି ଯୋଜନାକୁ ସମାଲୋଚନା କରିଛନ୍ତି। ଗୋଟିଏ ହେଲା ନବୀନ ଓଡ଼ିଶା ନୂଆ ଓ। ଆପଣ କୁହନ୍ତୁ ନା, ଯେତେବେଳେ ନୂଆ ଓ ନବୀନ ଓଡ଼ିଶା ଯୋଜନା ବିଜୁ ଜନତା ଦଳ ସରକାର ଆରମ୍ଭ କରିଥିଲା, ଇମ୍ପ୍ଲିମେଣ୍ଟ କରୁଥିଲା, ସେତେବେଳେ ଗଣମାଧ୍ୟମରେ କିଭଳି ଖବର ଛପୁଥିଲା ଏବଂ ତାକୁ ନେଇକରି ଲୋକଙ୍କ ମନରେ କଣ ଆକ୍ରୋଶ ରହୁଥିଲା, ଏବଂ ନୂଆ ଓ ପାଇଁ ତ ପରୀକ୍ଷା ବନ୍ଦ ହେଇଯାଉଥିଲା। ନବୀନ ଓଡ଼ିଶାରେ ବିରୋଧରେ ସରପଞ୍ଚ ସମିତି ସଭ୍ୟମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ। ଇଏ କି ଗଣତନ୍ତ୍ର? ଇଏ ତ ସାମନ୍ତବାଦୀ ଚାଲିଥିଲା। ଏବଂ ଏକଥା ଲେଖୁଛନ୍ତି ଯେ ଯଦି ପଲିଟିକାଲ ରାଜନୀତିକ ବ୍ୟବସ୍ଥା ନେତୃତ୍ୱ ଏମାନେ ଯଦି ସାମନ୍ତବାଦୀ ହେବେ, ସାଧାରଣ ଲୋକଠାରୁ ସ୍ୱତନ୍ତ୍ର ବୋଲି ଭାବିବେ, ସେଇଟା ଶୁଭଙ୍କର ନୁହେଁ। ତେଣୁ ଆଉ ଯଦି ଆପଣ ବିଜୁ ଜନତା ଦଳର 19ରୁ 24 ଯୋଉ କଥା ପଲିଟିକାଲ ସିଚୁଏସନକୁ ସିନାରିଓକୁ ଆପଣ ଆନାଲିସିସ୍ କରିବେ, ବିଜୁ ଜନତା ଦଳ ଚଲାଉଥିଲା କିଏ? ପାଣ୍ଡିଆନ ବାବୁ ଚଲାଉଥିଲେ ବୋଲି ଚର୍ଚ୍ଚା ହଉଥିଲା।
ଏବଂ ସେଥିରେ ଅଧିକ କାଳେ ପାଗଳାମି ବାହାରିଲା।
କିନ୍ତୁ ପାଣ୍ଡିଆନ ବାବୁଙ୍କୁ ଆଣିଥିଲା କିଏ ରାଜନୀତିକୁ?
ୟାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢେଇବୁ।
ନବୀନ ବାବୁ ଆଣିଥିଲେ। ଏବଂ ପାଣ୍ଡିଆନ ବାବୁ ଯାହା
ଓକେ ଅନିଲ ବାବୁ, ଯିବି ଆପଣଙ୍କ ପାଖକୁ। ମାନସ ବସ୍ତିଆ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସ୍ତିଆ, ଆପଣ ଏତେ ଦିନ ଧରି ପୋଷ୍ଟମର୍ଟମ କରିକି ରହିଗଲେ, କିନ୍ତୁ ରିଜଲ୍ଟ କିଛି ବାହାରିଲାନି। ଗୋଟିଏ ପଟେ ନବୀନ ପଟ୍ଟନାୟକ ଆସିଲେ ମିଡିଆ ସାମ୍ନାକୁ ଏବଂ କହିଲେ କି ବିଜେପି ତାର ଅପପ୍ରଚାରରେ ଯେଉଁ କଲା ସୋସିଆଲ ସାଇଟ୍ସରେ, ସେଇଥିପାଇଁ ବିଜେପି ଜିତିଲା, ବିଜେଡିର ଭୁଲ କହିଲେ ନାହିଁ। ଅନ୍ୟପଟେ ବିଜେଡିର ନେତାମାନେ କହୁଛନ୍ତି ଏଥିପାଇଁ ପାଣ୍ଡିଆନ ଦାୟୀ। କିନ୍ତୁ ଆଜି ତଥାଗତ ଯିଏ ଆପଣଙ୍କ ଦଳରେ ଦିନେ ଥିଲେ ଏବଂ କହିପାରିବା ଯେ ଜଣେ ବରିଷ୍ଠ ନେତା, ଜଣେ ଟାଣୁଆ ନେତା, ପୋଖତ ସଂଗଠକ, ସେ କହିଲେ ଯେ କେବଳ ନବୀନ ହିଁ ଦାୟୀ।
ଶୁଣନ୍ତୁ, ଇଏ କଥା ହଉଛି ଏବେ ଯୋଉ କଥା କହିଲେ, ଇଏ ତ ଇଲେକ୍ସନ 7 ମାସ ପରେ। ସିଏ ଏବେ କୋଉଠି ନା କୋଉଠି
ନାଇଁ, ମିଛ କହିଲେ କି? ଭୁଲ ତ କହିନାହାନ୍ତି ନା।
ଶୁଣ, ମିଛ କହିବା ସତ କହିବା ସେ ବିଳି ବିଳେଇକି କହିଲେ, ବୁଝିପାରୁଛନ୍ତି ତ? ସେ ତ ସମ୍ପାଦକ ଗୋଟେ ପେପର ବୋଲି ବିଳି ବିଳେଇକି କହିଲେ ବେଦ ହେଇଯିବନି ନା। ଇଏ ଓଡ଼ିଶା ଲୋକ ଜାଣିଛନ୍ତି। ତଥାଗତ ଶତପଥୀ ଯେତେବେଳେ ଥିଲେ ପୂର୍ବ 23 ମସିହାରେ ଆମ ଦଳରେ ଥିଲେ, ଦଳର ମିଟିଂରେ ଯୋଗ ଦଉଥିଲେ, ନସର ପସର କିଛି ନେତାଙ୍କ ପାଖରେ ଯାଇକି ହଉଥିଲେ, ତାର ଗଣମାଧ୍ୟମ ଦେଖେଇ ଯାର 23 ମସିହା ପ୍ରତିଷ୍ଠା ଦିବସରେ ଡିସେମ୍ବରରେ ଆପଣ ଦେଖିବେ ସେଠି ଯାଇ ଯୋଗ ଦେଇଥିଲେ ତଥାଗତ ଶତପଥୀ। ବାହାରେ ମନ୍ତବ୍ୟ ଦେଲେ ମୁଁ ଗୋଟେ ପେପରର ସମ୍ପାଦକ ହିସାବରେ ଯୋଗ ଦେଇଛି। ସିଏ କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳର ଲୋକ। ବିଜୁ ଜନତା ଦଳ ମିଟିଂରେ
ଓହୋ, ସେ ସବୁ କଥାକୁ ଗୋଟିଏ ପଟେ ରଖନ୍ତୁ। ଶ୍ରୀଯୁକ୍ତ ବସ୍ତିଆ, ଆପଣ ମତେ କୁହନ୍ତୁ ଯାହା ଲେଖା ତାହା ମିଛ କି? ଯଦି ଆପଣ କହିବେ ଯେ ବିଜେଡିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ, ବିଜେଡିର ସ୍ୱଚ୍ଛ ଭାବମୂର୍ତ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ତାଙ୍କ ନାଁରେ ଭୋଟ ଏବଂ ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକକୁ ଯାଉଛି, ପାଞ୍ଚ ପାଞ୍ଚ ଥର ଜିତିଛନ୍ତି, ତାହେଲେ ହାରିଲେ ଦାୟୀ କାହିଁ ସେ ହେବେନି?
ଶୁଣନ୍ତୁ, ଦାୟୀ ଶୁଣନ୍ତୁ, ଦାୟୀ ବା
ଯିଏ କ୍ରେଡିଟ ନବ ସେ ରିସ୍କ ବି ନବ ଆଉ ଦୋଷ ବି ମୁଣ୍ଡେଇବ।
ଶୁଣନ୍ତୁ, ଆପଣଙ୍କର ଯୋଉ ସଂସ୍ଥା ଚାଲେ, ଯେତେବେଳେ କ୍ରିକେଟ ଖେଳ ହୁଏ ତେନ୍ଦୁଲକର ଦୋଷ ହୁଏ, କୋଉଠି ବିସିସିଆଇ ଦୋଷ ଦେଲାଣି କୋଉଠି ପୃଥିବୀରେ?
ଆଚ୍ଛା, ତାହେଲେ ମାନୁଛନ୍ତି ତ ନବୀନ ପଟ୍ଟନାୟକଙ୍କର ଦୋଷ ବୋଲି?
ଆପଣଙ୍କର ନ୍ୟୁଜ ଭୁଲ ହବ। ଶୁଣନ୍ତୁ ନ୍ୟୁଜ, ଶୁଣନ୍ତୁ, ନବୀନ ପଟ୍ଟନାୟକ କିଛି ଶୁଣନ୍ତୁ, ଓଡ଼ିଆ ଲୋକ ନବୀନ ପଟ୍ଟନାୟକ ମୁଣ୍ଡେଇଲେ, ଓଡ଼ିଆ ଲୋକ ନବୀନ ପଟ୍ଟନାୟକ ପ୍ରଶଂସା କଲେ, ଓଡ଼ିଆ ଲୋକ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଆଉ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ପ୍ରଶଂସା କଲେ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ମୁଣ୍ଡେଇଲେ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ନିଜର ଦାୟଦ ଭାବିଲେ, ପାଣ୍ଡିଆନକୁ ଆଗକୁ ଆଣିଲେ, ନିଜେ ପଛରେ ରହିଲେ।
ହଁ, ମୁଁ କହୁଛି ଶୁଣନ୍ତୁ, ହଁ, ସେଇ ଗୋଟିକ ନବୀନ ପଟ୍ଟନାୟକ ନାଇଁ ନବୀନ
ଏବଂ ଓଡ଼ିଆ ଲୋକ ଏତେ ବୋକା ନୁହନ୍ତି, ଯାହା ତଥାଗତ ଶତପଥୀ କହିଲେ, ସେ ବୁଝିଲେ ଯେଉଁଥିପାଇଁ ଦେଲେ ନାହିଁ ଯେ ମେଣ୍ଢା ଛେଳି ଯାହାକୁ ବି ଛିଡା କରିଦେଲେ ବିଜେଡି ଆସିଯିବ ବୋଲି ନବୀନ ଭାବିନେଲେ ବୋଲି ତଥାଗତ ଯେ କଥା ଲେଖିଛନ୍ତି ତାହା ମିଛ କି ଶ୍ରୀଯୁକ୍ତ ବସ୍ତିଆ?
ନାଇଁ, ମିଛ ସତର ଏ ଅବଲୋକନ ଆଜି ଯୋଉଟା ମୁଁ ପ୍ରସନ୍ନ ମହାନ୍ତି, ମୋର ପ୍ରସନ୍ନ ଆଇନ ଯୋଉ ସାମ୍ବାଦିକ କହିଛନ୍ତି ବରିଷ୍ଠ, ତାଙ୍କର ଯୋଉ ମତ ଗୁଡିକ ମୁଁ ତାଙ୍କ ମତ ସହିତ ପୁରାପୁରି ଏକମତ, ସହମତ। ଏବେ ସେ ପ୍ରାସଙ୍ଗିକ ନାହିଁ। ସିଏ ବିଜେପି ଆଡେ ଢୁଳେଇଛନ୍ତି, ବିଜେପି ଆଡେ ମୁହାଁଇଛନ୍ତି, କିଛି ତ ଲେଖିବେ।
ସେ ଆଉ ଏକ ପ୍ରସଙ୍ଗ, ସେ ଆଉ ଏକ ପ୍ରସଙ୍ଗ ଯେ ଏଇ ସମୟ କାହିଁକି ବାଛିଲେ, କିନ୍ତୁ ଏ ସମୟରେ ଯାହା ଲେଖିଲେ ତାକୁ ପ୍ରସନ୍ନ ମହାନ୍ତି ମଧ୍ୟ ମିଛ କହୁନାହାନ୍ତି, ସେଥିରେ ପ୍ରାସଙ୍ଗିକତା ଅଛି, ସେଥିରେ କୌଣସି ସନ୍ଦେହ ନାହିଁ।
ଶୁଣନ୍ତୁ, ତାଙ୍କ ପାଖରେ ଯେହେତୁ ଗୋଟେ ନାଇଁ ମିଛ କଥା କିଏ କହିଲାଣି? ଶୁଣନ୍ତୁ, ଇଏ।
ଶ୍ରୀଯୁକ୍ତ ବସ୍ତିଆ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ତଥାଗତ ଶତପଥୀ ଲେଖିଛନ୍ତି ଯେ ଆଗରୁ ବି ଆଇଏଏସ୍ ମାନଙ୍କର ଦବଦବା ଥିଲା, କିନ୍ତୁ କାର୍ଯ୍ୟକାଳ ସାରିକି ସେମାନେ ନିଜ ଜନ୍ମସ୍ଥାନକୁ ଫେରି ଯାଉଥିଲେ। କିନ୍ତୁ 2019 ପରେ ତ ଅସଲ ପାଗଳାମି ଆମେ ଦେଖିବାକୁ ପାଇଲୁ, ଯେତେବେଳେ ପାଣ୍ଡିଆନଙ୍କର ଅଖଣ୍ଡ ପ୍ରଭାବ ପଡ଼ିଲା ଏବଂ ସିଏ ହିଁ ମଞ୍ଚ ଉପରକୁ ଆସିଲେ।
ଏବଂ କୋଉଠି ନା କୋଉଠି ଦ୍ୱାରପାଳ ହେଇକି ଜଗିଲେ ନେତା ମନ୍ତ୍ରୀ। ଏବଂ ଇଏ ପ୍ରଶ୍ନ ମୋର ଅନିଲ ବିଶ୍ୱାଳଙ୍କ ପାଇଁ ମଧ୍ୟ ରହିବ, ଯେହେତୁ ପ୍ରସନ୍ନ ମହାନ୍ତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାଙ୍କ ପାଖକୁ ମୁଁ ଫେରିବାକୁ ଚାହିଁବି ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, 2019 ପରେ ପାଗଳାମି ଏତେ ବଢି ଯାଇଥିଲା ଯେ ତଥାଗତ ଶତପଥୀ ବି ଭାବିଲେ ଯେ ମୁଁ ଦଳରୁ ବାହାରିଯିବି ଏବଂ ଇଏ ପାଗଳାମିକୁ ପୁରା ଓଡ଼ିଶା ବି ଦେଖିଛି, ଯାହାର ଫାଇଦା ବିଜେପି ବି ନେଲା ଏବଂ ସରକାର ଗଢ଼ିଲା।
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କ ସ୍ୱାଭିମାନକୁ ଯିଏ ଏଭଳି କୁଠାରଘାତ କଲେ ଯେତେବେଳେ ନବୀନ ବାବୁ, ଓଡ଼ିଆ ଲୋକ ତାର ଜବାବ ଦେଲେ। ଏବଂ ମୁଁ ବିଜୁ ଜନତା ଦଳର ପ୍ରତିନିଧିଙ୍କ ପ୍ରତିକ୍ରିୟା ଶୁଣୁଥିଲି ଯେତେବେଳେ, ଆପଣ ମନେ ଥିବ, ଯେତେବେଳେ ରୁବେନ ବାନାର୍ଜୀଙ୍କର ଗୋଟେ ବହି ଆସିଲା, ଯୋଉ ବହିରେ ସେ କହିଲେ ଯେ ବିଜେଡି ହାରିବା ପାଇଁ ପାଣ୍ଡିଆନ ଦାୟୀ, ସେତେବେଳେ ବିଜୁ ଜନତା ଦଳ ପ୍ରତିକ୍ରିୟାଶୀଳ ହେଇଗଲା।
ପଜଲ ପାଣ୍ଡିଆନ ପଜଲ। ଆଜ୍ଞା।
ଏବଂ ଅରୁଣ ସାହୁ ଜଣେ ବରିଷ୍ଠ ମନ୍ତ୍ରୀ, ବିଧାୟକ, ପୂର୍ବତନ ମନ୍ତ୍ରୀ, ଏବେର ବିଧାୟକ, ସିଏ ବି କହିଲେ ଯେ ସାମ୍ବାଦିକ କଣ ଅଣ୍ଡିରି ପୁଅ ଉଦ୍ଧବ, ମାନେ ସାମ୍ବାଦିକଙ୍କ ପ୍ରତି ଏଭଳି ଭାଷା ମଧ୍ୟ ବ୍ୟବହାର କଲେ। ଏବେ କୁହନ୍ତୁ, ତଥାଗତ ଶତପଥୀ ନବୀନ ବାବୁଙ୍କୁ ଦାୟୀ କରୁଛନ୍ତି, ତାହେଲେ ବିଜୁ ଜନତା ଦଳ ଆର କଣ ପ୍ରତିକ୍ରିୟା ଦବ? ତାହେଲେ ବିଜୁ ଜନତା ଦଳ ହାରିବା ପାଇଁ ତ କିଏ ରେସ୍ପନ୍ସିବିଲିଟି ନବ? ଏବଂ ଦ୍ୱିତୀୟ କଥା ହେଲା, ଯୋଉ କଥା ମତେ ଯୋଉ କଥାଟି ସବୁଠୁ ବେଶୀ ଗୁରୁତ୍ୱ ଲାଗୁଛି ଯେ ଦୁଇ ତିନୋଟି କଥା ପର୍ଟିକୁଲାର ଭାବରେ ତଥାଗତ ଶତପଥୀ କହିଛନ୍ତି।
ମାନସ ବସ୍ତିଆ କହୁଛନ୍ତି ଅପ୍ରାସଙ୍ଗିକ।
ନାଇଁ, ମୁଁ ଆସୁଥିଲି ଯୋଉ କଥାଟି ତଥାଗତ ଶତପଥୀ ତାଙ୍କର ଲେଖା ମାଧ୍ୟମରେ ଲେଖିଛନ୍ତି। ଏକ ତ ସେ ସରକାରଙ୍କର ବିଜେଡି ସରକାର ସମୟରେ ଯୋଉ ଯୋଜନା ଗୁଡ଼ିକ ଚାଲୁଥିଲା, ସେ ଯୋଜନାକୁ ନେଇ ପ୍ରଶ୍ନ କରିଛନ୍ତି। ଆପଣ ଭାବନ୍ତୁ, ଲୋକଙ୍କର ପାଇଁ ଯୋଉ ଯୋଜନା ଅଣାଯାଏ, ଲୋକଙ୍କ କଲ୍ୟାଣ ପାଇଁ ଅଣାଯାଏ, କିନ୍ତୁ ଆମେ ଦେଖୁଥିଲୁ ପୂର୍ବ ସରକାରରେ ଯୋଜନା ଆସୁଥିଲା ଲୁଟପାଟ କରିବା ପାଇଁ ଆଉ ଇମେଜ ବିଲ୍ଡିଂ କରିବା ପାଇଁ। ଏବଂ ଯୋଉ କଥା ସିଏ ମଧ୍ୟ ଲେଖିଛନ୍ତି ତାଙ୍କର ଆର୍ଟିକଲ ମାଧ୍ୟମରେ ବା ଯେ ପଲିଟିକାଲ ସିଷ୍ଟମରେ, ପଲିଟିକାଲ ରାଜନୀତି ବିଧି ବ୍ୟବସ୍ଥାରେ ନେତାମାନଙ୍କୁ ପଚରାଗଲା ନାହିଁ, କିଛି ବ୍ୟୁରୋକ୍ରାଟ୍ସ ମାନେ ସରକାର ଚଲେଇଲେ, ଦଳ ଚଲେଇଲେ, ଏହା ଫଳରେ ଗଣତନ୍ତ୍ର ରହିଲାନି, ଗୋଟେ ସାମନ୍ତବାଦୀ ବ୍ୟବସ୍ଥା ତିଆରି ହେଲା। ଏବଂ ପୁରା ଯୋଉଟା ଆମେ ଦେଖିଛେ 19ରୁ 24, ଏ 5 ବର୍ଷ କାଳ ବିଜୁ ଜନତା ଦଳର କୋଉ ମନ୍ତ୍ରୀମାନଙ୍କୁ ଆପଣ ଗ୍ରାଉଣ୍ଡରେ ଦେଖୁଥିଲେ କି? ଆଜି ଦେଖନ୍ତୁ, ଗୋଟେ ଅଦିନିଆ ବର୍ଷା ହେଇଛି, ସବୁ ମନ୍ତ୍ରୀମାନେ ଚାଷୀ ପାଖରେ ଯାଇକି ପହଞ୍ଚୁଛନ୍ତି, ଚାଷୀର ଫସଲ କ୍ଷତି ଦେଖୁଛନ୍ତି। ଆଗରୁ ସେ ଚିତ୍ର ଆପଣ ଦେଖୁଥିଲେ କି? ତେଣୁ ଯେତେବେଳେ ଲୋକ ଭୋଟ ଦେଇଛନ୍ତି, ଶାସନ ବ୍ୟବସ୍ଥାରେ ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ ହେବେ। ଏବଂ ଓଡ଼ିଶାର କେବଳ ବିଜେଡି ହାରିବା ଯେତିକି କାରଣ ନୁହଁ, ତାଠୁ ବଡ କାରଣ ମଧ୍ୟ ଏ 24 ବର୍ଷରେ ବିକାଶ କେତେ ବାଧାପ୍ରାପ୍ତ ହୋଇଛି, ତା ଉପରେ ଅସଲ ଆଲୋଚନା ହେବା ଦରକାର। ସେଥିପାଇଁ ନବୀନ ବାବୁ ଦାୟିତ୍ୱ ନେବେ ନା ନାହିଁ? ଓଡ଼ିଶା ଯଦି ଅନେକ ମାପଦଣ୍ଡରେ ଆଜି ପଛରେ ପଡିଛି, ସେଥିପାଇଁ ଦାୟୀ କାହାକୁ କରାଯିବ? ଯାହାକୁ ଲୋକ ଭୋଟ ଦେଇଥିଲେ, ନବୀନ ବାବୁ ତାର ଦାୟିତ୍ୱ ନେବେ ନା ନାହିଁ? ଆପଣ ଯେଉଁ କୌଣସି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡିକେଟର ଦେଖନ୍ତୁ, ଯେକୌଣସି ଇକୋନୋମିକ ଇଣ୍ଡିକେଟର ଦେଖନ୍ତୁ, ଯେକୌଣସି ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିକେଟର ଦେଖନ୍ତୁ, ସବୁଥିରେ ଓଡ଼ିଶା ପଛରେ।
ଓକେ, ଆପଣଙ୍କର ଇଏ ପ୍ରଶ୍ନ ତାହେଲେ ମୁଁ ମାନସ ବସ୍ତିଆଙ୍କୁ ପଚାରିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଆଜି ତଥାଗତ ଶତପଥୀଙ୍କର ସମ୍ପାଦକୀୟରେ ଏକ ପଲିଟିକାଲ ଇଣ୍ଟେନସନ ଏବଂ ଏକ ପଲିଟିକାଲ ବାର୍ତ୍ତା ବି ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ରାଜ୍ୟରେ ଗୋଟିଏ ଆଭିମୁଖ୍ୟ, କେନ୍ଦ୍ରରେ ଆପଣ ସେପଟେ ରାଜ୍ୟସଭାରେ ସପୋର୍ଟ ଦଉଛନ୍ତି, ଲୋକଙ୍କୁ ଅଛପା ନୁହେଁ, ଲୋକ ଓଡ଼ିଶାର ଲୋକ ଖୁବ୍ ସ୍ମାର୍ଟ, ସେମାନଙ୍କୁ ଆଦୌ ଆପଣ ବୋକା ଭାବନ୍ତୁ ନାହିଁ। ତ ଲୋକ ବି ଭାବିଲେ ଆମେ କାହିଁକି ଯିଏ ପୋଷ୍ଟ ନେଇକି ଆସୁଛି ପୋଷ୍ଟ ପିଅନକୁ କାହିଁକି ଦେବୁ, ଡାଇରେକ୍ଟ ପୋଷ୍ଟମାଷ୍ଟରକୁ କାହିଁକି ନ ଦେବୁ, ଆଉ ଦେଇ ବି ଦେଲେ। ସେମାନେ ଜାଣିଲେ ଯେ ପୋଷ୍ଟମାଷ୍ଟର କିଏ ଏବଂ ସେଥିପାଇଁ 20ଟି ସିଟ୍ ଲୋକସଭାରୁ ସେ ବିଜେପିକୁ ଦେଇଦେଲେ। ୟାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଦେଖନ୍ତୁ, ତଥାଗତଙ୍କର ନାଇଁ, ତଥାଗତଙ୍କର ସବୁ କଥାକୁ ଆମେ ହାଲକା ଭାବରେ ଏଡ଼େଇ ଦେବା ନାହିଁ। ତଥାଗତ ଏଇ ଯୋଉ କଥାଟି କହିଛନ୍ତି, ଏ କଥାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି।
ବିଲକୁଲ।
ନବୀନ ବାବୁ ତାଙ୍କର ତମାମ 24 ବର୍ଷର ଶାସନ କାଳ ଭିତରେ ଗୋଟିଏ କଥା କହୁଥିଲେ, ଆପଣ ମନେ ରଖିଥିବେ ଯେ ସମଦୂରତା କଥା। ସେମାନେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରଖୁଛନ୍ତି, ବିଜେଡି ସମଦୂରତା ରଖି ଶାସନ କରୁଛି। କିନ୍ତୁ ତମାମ ଶାସନ କାଳ ଭିତରେ ଦେଖିବେ, ଯେତେବେଳେ ଉପା ସରକାର ଥିଲା, ଉପା ସରକାର ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ଯେତେବେଳେ ବିଜେପି ଆସିଲା କେନ୍ଦ୍ରରେ ଶାସନ କ୍ଷମତାକୁ, ସେଠି କେନ୍ଦ୍ରରେ ବିଜେପି ପ୍ରତି ଗୋଟେ ଆଭିମୁଖ୍ୟ, ଓଡ଼ିଶାରେ ବିଜେପି ପ୍ରତି ଆଉ ଗୋଟେ ଆଭିମୁଖ୍ୟ। ତେଣୁ ଏଇ କଥାରେ ଯଦି ଲୋକ ଭାବିଲେ ଯଦି କେନ୍ଦ୍ର ବିଜେପି ସହିତ ନବୀନ ବାବୁଙ୍କର ଭଲ ସମ୍ପର୍କ ଅଛି, ତାହେଲେ ସିଧାସଳଖ ବିଜେପିକୁ କାହିଁ ଭୋଟ ଦିଆ ନଯିବ? ଏଇଟା ମଧ୍ୟ ବିପର୍ଯ୍ୟୟର ଆଉ ଗୋଟିଏ କାରଣ। ତେଣୁ ଏ କଥାଟିକୁ ମଧ୍ୟ ଅଣଦେଖା କରାଯିବା ଉଚିତ ନୁହେଁ। ତେଣୁ ଆଜି ଏବେ ମଧ୍ୟ ପାର୍ଲାମେଣ୍ଟରେ ଯୋଉ ପ୍ରସଙ୍ଗ ଚାଲିଥିଲା, ଦେଖନ୍ତୁ ଧନଖଡ଼ଙ୍କ କଥା କୁହନ୍ତୁ, ଏଥିରେ ବିଜେଡି ବର୍ତ୍ତମାନ ଗୋଟିଏ ସ୍ଥିତିରେ ନାହିଁ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ, ଗୋଟେ ସନ୍ଦେଶ ଦେଇପାରିଲେ କି ନବୀନ ବାବୁ ନା ଆମେ ବିଜେପିକୁ ଏ ପ୍ରସଙ୍ଗରେ ସମର୍ଥନ କରିବୁ ନାହିଁ, ଏଭଳି ଏକ ସନ୍ଦେଶ ଦେଇପାରିଲେ କି?
ଏକଦମ ସାଇଲେଣ୍ଟ ରହିଲେ। ହଁ,
ସେଇ କଥାରେ ତେଣୁ ତଥାଗତଙ୍କ କଥାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। ଯଦି ଏତେ ବଡ଼ ବିପର୍ଯ୍ୟୟ ପରେ ସେ ବିଜେପି ବିରୁଦ୍ଧରେ ସିଧାସଳଖ ଯିବାକୁ ସାହସ ଜୁଟେଇ ପାରୁନାହାନ୍ତି, ତାହେଲେ କୋଉଠି ନା କୋଉଠି ଗୋଟେ କମଜୋରି ତ ରହିଛି ନିଶ୍ଚିତ ଭାବରେ। ଏବଂ ବିଜେପି ସହିତ ଖୋଲାଖୋଲି ଭାବରେ ସେ ଆଗକୁ ବିରୋଧରେ ଯିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ତେଣୁ ଏଇଟା ଗୋଟେ ତାଙ୍କ ରାଜନୈତିକ କମଜୋରିର ପରିଚୟ ବୋଲି ସିଧାସଳଖ କୁହାଯାଇପାରେ।
ଏ କଥାକୁ ଅଣଦେଖା ତଥାଗତ ସେଇ କଥାଟି କହିଛନ୍ତି।
ୟା ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଅମର ଶତପଥୀ ମଧ୍ୟ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ହିଁ ଦାୟୀ କରୁଥିଲେ।
ତେଣୁ ଦିଲ୍ଲୀରେ ପାଇଁ ଗୋଟେ ଆଭିମୁଖ୍ୟ, ଓଡ଼ିଶା ପାଇଁ ଗୋଟେ ଆଭିମୁଖ୍ୟ, ଏ ଦୋମୁହାଁ ନୀତି ରହିଲେ।
ଯେତେବେଳେ ଅନ୍ୟମାନେ ଟାର୍ଗେଟ ବିଲୋ ଦି ବେଲ୍ଟ କରୁଥିଲେ, ସେଠାରେ ଅମର ଶତପଥୀ ପ୍ରଥମ ଥିଲେ ଯିଏ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦାୟୀ କଲେ ପରାଜୟ ପାଇଁ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣଙ୍କୁ ପଚାରିଲେ ପ୍ରଶ୍ନ ଅନିଲ ବିଶ୍ୱାଳ ଯେ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢିଛି, ଭିଜିଲାନ୍ସର କେସ୍ ସବୁଠୁ ଅଧିକ ଯଦି ଆମେ ଦେଖିବା ତେବେ ଭିଜିଲାନ୍ସ କେସ୍ରେ ଯେଉଁ ଭର୍ଡିକ୍ଟ ବା କନଭିକ୍ସନ ରେଟ୍ ଠିକ୍ ସେ ଆସିପାରୁନି, ତାହା ମଧ୍ୟ ଦେଶରେ ସବୁଠୁ ନଗଣ୍ୟ ଏଇଠି। ଯେତେବେଳେ କି ଏବେ କେଉଁଭଳି ଭାବେ ଭିଜିଲାନ୍ସରେ ବଡ଼ ବଡ଼ ବାବୁମାନେ ପଡୁଛନ୍ତି ଆପଣ ଜାଣୁଛନ୍ତି, ପୂର୍ବରୁ ତାହା ମଧ୍ୟ ହେଉନଥିଲା, ଛୋଟ ଛୋଟ ମାଛ ଧରା ପଡୁଥିଲେ ଆଉ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା କାଗଜପତ୍ର ହାସଲ କୋଉଠି ନା କୋଉଠି ପୋଲିସ ପ୍ରମାଣ ଦେଇପାରୁନଥିଲା, ଯେଉଁଥିପାଇଁ ଖସି ବି ଯାଉଥିଲେ। ଇଏ ଏଭଳି ଅନେକ ଉଦାହରଣ ଅଛି। ସେଥିପାଇଁ ନବୀନ ଦାୟୀ ହେବେ ନା ନାହିଁ? 24 ବର୍ଷର ସରକାରରେ କ'ଣ କରିଛନ୍ତି ଯେ ଅପରାଧ ଏତେ ବଢିଲା?
24 ବର୍ଷ ସରକାର ବିରୁଦ୍ଧରେ କହିବେ, 24 ବର୍ଷ ସରକାର କଣ କରୁଥିଲା? ଏବେ ପୁରା ନୂଆ ଯୋଉ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର, ସେ ସମସ୍ତ ତଦନ୍ତ କରୁନାହାନ୍ତି। ସିବିଆଇ 20 ବର୍ଷ ତଳର କେସ୍ ବି ଦେଖନ୍ତି, 50 ବର୍ଷ ତଳର କେସ୍ ବି ଦେଖନ୍ତି, ବହୁତ କମିଶନ ବି ବସେଇ ପାରନ୍ତି। ଏବଂ ଡବଲ ଇଞ୍ଜିନର ସରକାର ଅଛନ୍ତି, ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଆକ୍ସନ ନେବେ ନା ଖାଲି ଦୋଷୀ କହିବେ ଟିଭି ଗଣମାଧ୍ୟମ ପେପରରେ କହିବେ? ନା ଗାଁ ଛକ ମାନଙ୍କରେ କହିବେ?
ଯେଉଁଥିପାଇଁ ଏବେ ଭିଜିଲାନ୍ସ ଛାପା ମାରୁଛି ବୋଲି ଅନିଲ ବିଶ୍ୱାଳ ବି କହିବେ।
ଭିଜିଲାନ୍ସ ଛାପା ମାରୁଛି ଯେତେବେଳେ ମାନ୍ୟବର, ଶୁଣନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ
ଶ୍ରୀଯୁକ୍ତ ମାନସ ବିଶ୍ୱାଳ, ଆଉ ଗୋଟେ କଥା ମତେ ଉତ୍ତର ଦିଅନ୍ତୁ। ଆଜି ସମ୍ପାଦକୀୟରେ ତଥାଗତ ଶତପଥୀ ଏହା ବି ଲେଖିଛନ୍ତି ଯେ ନବୀନ ଯେଉଁଭଳି ଭାବେ ଏବେ ବୁଲୁଛନ୍ତି, କ୍ଷେତ ଯାଉଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ଆଗରୁ ଯାଇଥିଲେ ରେଜଲ୍ଟ କିଛି ଅଲଗା ହେଇଥାନ୍ତା, କିନ୍ତୁ ମୋହନ ସରକାର ହେଉଛନ୍ତି ପିପଲ ସରକାର, କାହିଁକିନା ସେ ଲୋକଙ୍କୁ ଭେଟୁଛନ୍ତି, ଅଭିଯୋଗ ଶୁଣୁଛନ୍ତି, ଯେଉଁ ଅଭିଯୋଗ ପ୍ରକୋଷ୍ଠ ନବୀନ ପଟ୍ଟନାୟକଙ୍କ ଅମଳରେ ଦିନେ ଖୋଲୁନଥିଲା। ତ ଇଏ ନବୀନଙ୍କର ଆଭିମୁଖ୍ୟ ମଧ୍ୟ ବିଜେପି ସରକାରକୁ ଦେଖି ବଦଳିଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଏ କଥା ବି ଉଠିଲାଣି।
ଦୀର୍ଘ ଯେତେବେଳେ ମହାବାତ୍ୟା ବେଳେ ବି ନବୀନ ପଟ୍ଟନାୟକ ବୁଲୁଥିଲେ, ବନ୍ୟା ବେଳେ ବୁଲୁଥିଲେ, ଆପଣ ତାରିକୁ ହଁ, ମୁଖ୍ୟମନ୍ତ୍ରୀ ନଥିଲା ବେଳେ ବୁଲୁଥିଲେ, ପୁରା ବିରୋଧୀ ଦଳ ନେତା ବେଳେ ବୁଲୁଥିଲେ।
ମୁଖ୍ୟମନ୍ତ୍ରୀ ନଥିଲେ, ତାଙ୍କୁ ଅଣାଯାଇଥିଲା, ତାଙ୍କର ଭୂମିକା ନଗଣ୍ୟ ଥିଲା, ଯେଉଁ ବରିଷ୍ଠ ନେତାମାନେ ଥିଲେ ତାଙ୍କୁ ବିଦା କରିଦେଲେ, ଯେଉଁଥିପାଇଁ ଦଳର ଆଜି ଇଏ ଅବସ୍ଥା।
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ବେଳେ ଦଳର ତ ଅବସ୍ଥା ଶୁଣନ୍ତୁ, ଦଳର ଅବସ୍ଥା ସମସ୍ତେ ଜାଣିଛନ୍ତି।
ଏକଥା ମଧ୍ୟ କହିଛନ୍ତି ତଥାଗତ ଶତପଥୀ। ତାଙ୍କ କାନରେ କିଏ କହୁଥିଲା, ଯାହା କାହା କାନ କଥା ଶୁଣିଲେ ଯେ ପାଣ୍ଡିଆନକୁ ଦାୟଦ କଲେ?
ତଥାଗତ ଶତପଥୀ ବହୁତ ପଛରେ ଜାଣିଲେ। ଇଏ ସାରା ଓଡିଶାରେ ନିର୍ବାଚନ ବେଳେ ଲୋକ ଯେତେବେଳେ ମ୍ୟାଣ୍ଡେଟ ଦେଲେ ଭାରତୀୟ ଜନତା ପାର୍ଟି କି, ସେତେବେଳେ ତ ଲୋକ ଜାଣିଛନ୍ତି ପାଣ୍ଡିଆନ ଭୁଲ, ଏଇ ସବୁ ନାନା ପ୍ରକାର କାର୍ଯ୍ୟକ୍ରମ ଚାଲିଛି ବୋଲି। ତଥାଗତ ଶତପଥୀ 7 ମାସ ପରେ ଜାଣିଲେ ଯେ ଏଇଗୁଡାକ ସବୁ ଭୁଲ।
ନାଇଁ, ଭୁଲ କି ଶ୍ରୀଯୁକ୍ତ ମାନସ ବସ୍ତିଆ?
ଏତେ ଦିନ ହେଲା କଣ କରୁଥିଲେ?
ନବୀନ ପଟ୍ଟନାୟକଙ୍କୁ ଯଦି ପାଞ୍ଚ ପାଞ୍ଚ ଥର ଶାସନ ଜିତିବାର ଶ୍ରେୟ ଯିବ, ତାହେଲେ ହାରିବାର ଦୋଷ କାହାକୁ ଦେବେ ଆପଣ?
ଏତେ ଦିନ ହେଲା ସେ କଣ କରୁଥିଲେ? ଓଡିଶାରେ ରହୁଥିଲେ ନା ଓଡିଶାରେ ରହୁ? ହାରିବାର ଦୋଷ ସମ୍ପୂର୍ଣ୍ଣ ରୂପେ ପାଣ୍ଡିଆନର। ପାଣ୍ଡିଆନ ଦାୟିତ୍ୱ ମୁଣ୍ଡେଇଥିଲେ।
ଆଚ୍ଛା,
କ୍ରିକେଟ ଖେଳ ଆପଣ ଉଦାହରଣ ଦେଲି, ଯେତେବେଳେ ତେନ୍ଦୁଲକର।
ବାহ ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣ ଇଆଡ଼େ କହିବେ ଆମର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଯେତେବେଳେ ଘର ଦୋହଲି ଯାଉଛି ସେତେବେଳେ ଆପଣଙ୍କ ମୁରବୀକୁ ଦାୟୀ କରିବେ ନାହିଁ, ବରଂ ଘରର ଜଣେ ସଦସ୍ୟ ଯାହାକୁ ଆଣିଛନ୍ତି ତାମିଲ ବାବୁଙ୍କୁ ନବୀନ ପଟ୍ଟନାୟକ, ଆପଣ ତାଙ୍କୁ ଦାୟୀ କରିବେ। ମାନେ ଆପଣ ବି କୋଉଠି ନା କୋଉଠି ବିଲୋ ଦି ବେଲ୍ଟ ମାଡ଼ କରୁଛନ୍ତି, ସସାହସ ଆପଣଙ୍କର ବି ନାହିଁ କହିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଏବେ ଆମର ଦ୍ୱିତୀୟ ଟପିକ, ଭକ୍ତ ସମୁଦ୍ର ଭାଙ୍ଗିଲେ ବ୍ୟାରିକେଡ୍। ଆଜି ପୁରୀରେ ମହାବାହୁଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଭିଡ଼ କରିଥିଲେ ଏବଂ ଯେଉଁମାନଙ୍କର ଧୈର୍ଯ୍ୟର ବନ୍ଧ ସେତେବେଳେ ଭାଙ୍ଗିଲା ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ଆଉ ବ୍ୟାରିକେଡ୍ ଭାଙ୍ଗିଲେ। ଏବଂ ପିପିଲି ଟୋଲଗେଟ୍ରେ କି ଅସମ୍ଭବ ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ନୂଆବର୍ଷ ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇକି ହଜାର ହଜାର ଗାଡ଼ି ଏବେ ଫେରୁଥିବାରୁ ପିପିଲି ଟୋଲଗେଟ୍ରେ ଦେଖିବାକୁ ମିଳିଛି ସାଂଘାତିକ ସ୍ଥିତି। ଟୋଲଗେଟ୍ରେ ଫାଷ୍ଟଟ୍ରାକ୍ର ସୁବିଧା ଥିଲେ ବି ଏତେ ସଂଖ୍ୟକ ଗାଡ଼ି ଆସୁଥିବାରୁ ଜାମ୍ ଲାଗି ରହିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ସିଧାସଳଖ ପିପିଲିର ଦୃଶ୍ୟ ଦେଖୁଛନ୍ତି। ରାତି 10ଟା ବାଜିବାକୁ ଆସିଲାଣି, ତାପରେ ବି ମହାବାହୁଙ୍କୁ ଦର୍ଶନ କରିବାକୁ ଯାଇ ଇଏ ଭିଡ଼ ପୁରୀରୁ ଏବଂ ପୁରୀର ପାଖାପାଖି ରୋଡରୁ ସେ ଜାମ୍ କମୁନାହିଁ। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଗାଡ଼ି ଅଟକି ରହିଛି। ଆପଣ ଦେଖିଲେ ହୁଏତ ଲାଗୁଥିବ ଏ ବୋଧହୁଏ ବାଙ୍ଗାଲୋର, ଯେଉଁଠି ଗାଡ଼ି ଗୁଡ଼ିକ ଆଉ ଆଗକୁ ଯାଇପାରୁନାହିଁ, କିନ୍ତୁ ନାହିଁ, ଇଏ ହେଉଛି ପିପିଲି ଟୋଲଗେଟ୍ର ଦୃଶ୍ୟ। ଫାଷ୍ଟଟ୍ରାକ୍ ତ ଅଛି, କିନ୍ତୁ କାହିଁକି ଏତେ ସଂଖ୍ୟକ ଗାଡ଼ି ଯେହେତୁ ଯାଉଛି ଏବଂ ହଠାତ୍ ହୁଏତ ଫାଷ୍ଟଟ୍ରାକ୍ ମଧ୍ୟ ନେଇପାରୁନାହିଁ, ଯେଉଁଥିପାଇଁ କି କୋଉଠି ନା କୋଉଠି ସେଠି ଜାମ୍ ମଧ୍ୟ ଲାଗି ରହିଛି, ଗାଡ଼ି ଗୁଡ଼ିକ ବା ଚକା ଜାମ୍ ହୋଇଯାଇଛି। ଏବଂ ଯେତେବେଳେ ସକାଳୁ ସକାଳୁ ଆଜି ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜ୍ୟ ବାହାରୁ ଆସିଥିଲେ ମହାବାହୁଙ୍କୁ ଏବଂ ଯେଉଁଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ଭାରତର ତାହା ହେଉଛି ପୁରୀ ଶ୍ରୀମନ୍ଦିର, ସେଠିକି ଦର୍ଶନ କରି ବର୍ଷଟି କେମିତି ସୁଖରେ କଟୁ ସେ ଆଶିଷ ଭିକ୍ଷା କରିବା ପାଇଁ ସେତେବେଳେ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ପାଇଁ ନା କେବଳ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଲା, ନା ସେଠି ବ୍ୟାରିକେଡ୍ ଭାଙ୍ଗିଲା, ବରଂ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ କିଛି ଏଇଭଳି ଭାବେ ଟ୍ରାଫିକ୍ ଅବ୍ୟବସ୍ଥା ଦେଖିବାକୁ ଆମେ ପାଉଛୁ ଏବଂ ଇଏ ପିପିଲି ଟୋଲଗେଟ୍ର ଦୃଶ୍ୟ ବି ଦେଖୁଛନ୍ତି। କାମ ଦେଲାନି ବ୍ୟବସ୍ଥା, ବ୍ୟାରିକେଡ୍ ଭାଙ୍ଗିଲା, ଶୃଙ୍ଖଳା ରହିଲାନି, ପୋଲିସ ଶୃଙ୍ଖଳ କରିବାକୁ ପଡ଼ିଲା। ନୂଆବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ସମୁଦ୍ର। ବଡ଼ ଦାଣ୍ଡରେ ରାତି 1ଟାରୁ ଲାଇନ୍, ମାର୍କେଟ ଛକରୁ ପ୍ରାୟ 1.5 କିଲୋମିଟର ବ୍ୟାରିକେଡ୍। ବର୍ଷ ଆରମ୍ଭରୁ ମହାପ୍ରଭୁଙ୍କର ଝଲକ ଟିକେ ପାଇବାକୁ ବ୍ୟଗ୍ରତା। ଅଧା ରାତିରୁ ଲକ୍ଷ ଲକ୍ଷ ଭକ୍ତ କରିଛନ୍ତି ଅପେକ୍ଷା। ତେବେ ତାରି ଭିତରେ ମଧ୍ୟାହ୍ନରେ ହଠାତ୍ ସିଂହଦ୍ୱାର ସମ୍ମୁଖ ଭିଆଇପି ଆଉ ସେବାୟତଙ୍କ ପାଇଁ ଉଦ୍ଦିଷ୍ଟ ପ୍ରବେଶ ପଥରେ ଉପୁଜିଥିଲା ଅଭାବନୀୟ ସ୍ଥିତି। ଅସମ୍ଭାଳ ଭିଡ଼କୁ ରୋକିପାରିନଥିଲେ ସୁରକ୍ଷାକର୍ମୀ ଆଉ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଅନେକ ତଳେ ପଡ଼ିଯାଇଥିଲେ। ସେମାନଙ୍କୁ ଉଠାଇ ସ୍ଥିତି ସ୍ୱାଭାବିକ କରିବା ପାଇଁ ପୋଲିସକୁ ନାକେଦମ ବି ହେବାକୁ ପଡୁଥିଲା। ହେଲେ ବ୍ୟାରିକେଡ୍ରେ ବି ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଏତେ ଅଧୈର୍ଯ୍ୟ ହୋଇପଡୁଥିଲେ ଯେ ଭିଡ଼ ନିୟନ୍ତ୍ରଣ ଆଉ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପାଣି ପକାଉଥିଲା। ତେଣୁ ବାଧ୍ୟ ହୋଇ ହାତକୁ ହାତ ଛନ୍ଦି ଶୃଙ୍ଖଳା ମାଧ୍ୟମରେ ସିଂହଦ୍ୱାର ପାଖରେ ନେଇ ଭକ୍ତଙ୍କୁ ଛାଡୁଥିଲେ ନିୟୋଜିତ ପୋଲିସ ଯବାନ। ଅସମ୍ଭବ ଭିଡ଼କୁ ଡରି ଅନେକ ଭକ୍ତଙ୍କ ଭିତରୁ କିଏ କିଏ ପତିତ ପାବନ ତ କିଏ ନୀଳଚକ୍ରକୁ ପ୍ରଣିପାତ କରି ନିରାଶ ମନରେ ଫେରିବା ପାଇଁ ବାଧ୍ୟ ବି ହୋଇଥିଲେ। ଏ ଦେଖିପାରୁଛନ୍ତି କେଉଁଭଳି ଭାବେ ଅସମ୍ଭବ ଭିଡ଼ ପୁରୀରେ, କେଉଁଠି ଦୌଡ଼ା ଦୌଡ଼ି, କେଉଁଠି ଧସ୍ତାଧସ୍ତି ଏବଂ ତା ଭିତରେ କୋଉଠି ନା କୋଉଠି ବ୍ୟାରିକେଡ୍ ଭାଙ୍ଗିବା। ଆଉ ଏବେ ଯେତେବେଳେ ରାତି 10ଟା ବାଜିଲାଣି, ଲୋକେ ମହାବାହୁଙ୍କୁ ଦର୍ଶନ କରି ନିଜ ନିଜ ଘରକୁ ବାହୁଡ଼ୁଛନ୍ତି। ସେ ସମୟରେ ରାସ୍ତାରେ ଗାଡ଼ି ଗୁଡ଼ିକ ଆଗକୁ ଯାଇପାରୁ ହିଁ ନାହିଁ, ଗାଡ଼ିର ସଂଖ୍ୟା ବି ଏତେ ଅଧିକ। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ, ନୂଆବର୍ଷର ଅଭିନନ୍ଦନ। ଯାହା ହଉ ଆପଣ ମହାବାହୁଙ୍କ ପାଖରୁ ମହାବାହୁଙ୍କୁ ଦର୍ଶନ କରିକି ଆପଣଙ୍କ ନବବର୍ଷ ଆରମ୍ଭ କରିଥିବେ, କିନ୍ତୁ ଅନେକ ଲୋକ ନବବର୍ଷରେ ବି ଆଜି ନିରାଶ ହୋଇ ଫେରିଲେ ଇଏ ଭିଡ଼କୁ ଦେଖି। ଅନେକ ବୟୋଜ୍ୟେଷ୍ଠ ଡରି ଯାଉଥିଲେ, ନୀଳଚକ୍ରକୁ ଦେଖିକି ନିରାଶ ହୋଇକି ଫେରି ଆସୁଥିଲେ। ଏ କି ବ୍ୟବସ୍ଥା? ବ୍ୟବସ୍ଥା ତ ନୁହେଁ, କି ଅବ୍ୟବସ୍ଥା? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନା, ଶୁଣନ୍ତୁ, ଯୋଉଟା ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ନୀତିକାନ୍ତିର ବ୍ୟବସ୍ଥା କରାଯାଇଥିଲା ପ୍ରଥମେ ଏବଂ ଯାହା ସବୁ କରାଯାଇଥିଲା ବ୍ୟବସ୍ଥା, ତାକୁ ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ କରାଯାଇଛି, ଯେଉଁକି ମାନେ ରାତ୍ର 11:30 12ଟା ଭିତରେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପାଇଁ ବ୍ୟବସ୍ଥା ହେଇଛି।
ଆଜ୍ଞା
ସେଇଟା ଆଗ ସେବାୟତମାନଙ୍କୁ ଧନ୍ୟବାଦ ଦେବା କଥା, ଯେଉଁମାନେ ପାଳିଆ ସେବାୟତ ଥିଲେ। କାହିଁକିନା ସେଗୁଡ଼ା ସେଠି ଯଦି ନୀତିରେ କୌଣସି ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥା ହେଇଥାନ୍ତା, ତାହେଲେ ଆହୁରି ସାଂଘାତିକ ଅବସ୍ଥା ହେଇଥାନ୍ତା। ତେଣୁକରି ତାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ଆଗ ଭଲ ଭାବରେ ହେଇଥିଲା ଏବଂ ତାପରେ ଯେଉଁ ଦର୍ଶନର ବ୍ୟବସ୍ଥା ହେଇଥିଲା, ସେ ଦର୍ଶନର ବ୍ୟବସ୍ଥା ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ ଭିଡ଼ ତ ହବ ନିଶ୍ଚିତ ଭାବରେ।
ଆକଳନ ଅନୁମାନ କରିପାରିନଥିଲେ କି ପ୍ରଶାସକ ଯେ କୋଉଠି ନା କୋଉଠି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ବି ସମାଗମ ଆଜି ହେଇପାରେ?
ନାଇଁ, ଶୁଣନ୍ତୁ, ନାଇଁ, ସମସ୍ତେ ଜାଣିଥିଲେ ଲୋକ ନିଶ୍ଚିତ ଭାବରେ ଅଧିକ ହେବେ। 4-5 ଲକ୍ଷ ଲୋକ ସବୁ ବର୍ଷ ହଉଛନ୍ତି, ଏଥର ବି ହେବେ। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଯେଉଁଭଳି ଭାବରେ ଗୋଟେ ଦର୍ଶନରେ ଯେଉଁଭଳି ବ୍ୟବସ୍ଥା ଆଗୁଆ ନେବା କଥା, ଯାହା ଦର୍ଶନ ପାଇଁ ନିଆଯାଇଥିଲା, ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ଏସ୍ପି ସମସ୍ତେ ବି ରହିକରି କାର୍ଯ୍ୟଟାକୁ ତଦାରଖ କରୁଥିଲେ। ସମସ୍ତ ଜିନିଷ ଠିକ ଥିଲା। ଅସମ୍ଭାଳ ଭିଡ଼, ତାକୁ ତ ପୁଣି କ'ଣ କରିବାକୁ ପଡ଼ିବ? ଅସମ୍ଭାଳ ଭିଡ଼, ଲୋକ ଅପେକ୍ଷା କଲେ। ତାପରେ ଆଉ ଗୋଟିଏ ଜିନିଷ ଏଠି ବଡ଼ ସମସ୍ୟା ହେଲା, ପୁରୀ ସହର ଲୋକ ସମ୍ପୂର୍ଣ୍ଣ ବନ୍ଦୀ। ତାପରେ ଯୋଉ ଜାଗାରେ ସବୁ ବର୍ତ୍ତମାନ ରଥଯାତ୍ରା ସୁନାବେଶରେ ଯୋଉ ଜାଗାରେ ସବୁ ବ୍ୟବସ୍ଥା ସେଇଭଳି ଭାବରେ କରାଯାଇଥିଲା, ଗାଡି ମଟରକୁ ବହୁତ ଦୂରରେ ରଖାଯାଇଥିଲା, ଯୋଉଠି କୌଣସି ଭକ୍ତମାନେ ଏତେ ଭକ୍ତ ବି ଦର୍ଶନ ନ କରିକି ଫେରିକି ଯାଇଛନ୍ତି, ସେଠି ଏଭଳି ଅବ୍ୟବସ୍ଥା ହେଇଥିଲା ଯେ ବର୍ତ୍ତମାନ ପ୍ରିପେଡର କୌଣସି ବ୍ୟବସ୍ଥା ନଥିଲା ଅଟୋର।
ରଖାଯାଇଥିଲା। ସେଠି ଅଟୋର ଅନେକ ଚାଳକ କାଳେ ଜୁଲମ କରିଛନ୍ତି ସାର୍। ବସଷ୍ଟାଣ୍ଡରୁ ମନ୍ଦିରକୁ ନେଇ ଛାଡ଼ିବା ପାଇଁ କିଏ କିଏ 400 500 ଟଙ୍କା ବି ଚାର୍ଜ କରିଛନ୍ତି।
ତେଣୁକରି ଅଟୋ ତାଙ୍କର ଶୁଣନ୍ତୁ, ଗୋଟେ ଅଟୋ
ଭାବନ୍ତୁ ତ, ରାଜ୍ୟ ବାହାରୁ ଯେତେବେଳେ ପର୍ଯ୍ୟଟକ ସିଏ ଆସିଥିବ, ସିଏ କ'ଣ ଅନୁଭୂତି ନେଇକି ଫେରିଲା ଏଠୁ ଯେ ମାତ୍ର କେତିକି କିଲୋମିଟର ପାଇଁ ସେ 500ରୁ ଉର୍ଦ୍ଧ୍ୱ ଟଙ୍କା ବି କାହାକୁ କାହାକୁ ଦେବାକୁ ପଡ଼ିଛି। ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ସ୍ଥାନୀୟ ଲୋକଙ୍କ କଥା ଉଠାଉଛନ୍ତି, ପୁରୀ ବାସିନ୍ଦା ସାର୍ ଅନେକ ଆଜି ଘର ଭିତରେ ହିଁ ବନ୍ଦ ହେଇ ରହିଗଲେ। ସିଂହ ଦ୍ୱାରରେ ଆପଣ ଯଦି ଛାଡ଼ିଲେ, ଲୋକାଲ ଲୋକଙ୍କ ପାଇଁ ଆପଣ ଅନ୍ୟ ଦ୍ୱାରର ବ୍ୟବସ୍ଥା ମଧ୍ୟ କରିପାରିଥାନ୍ତେ ନା ନାହିଁ?
ନାଇଁ, ସମସ୍ତ ଜିନିଷ ହେଇଥାନ୍ତା। ତେଣୁକରି ସେମାନେ ସେଇ ବିଷୟରେ କୌଣସି ପ୍ରକାର ଆଲୋଚନା ସେଇଭଳି ହେଲା ନାହିଁ। ଖାଲି ଭକ୍ତମାନେ ଆସିଲେ, ଦର୍ଶନ କଲେ, ସେସବୁ କରିବେ। ପୁରୀ ସହର ଲୋକଙ୍କ ଅବସ୍ଥା, ତାପରେ ଯୋଉ ଭକ୍ତମାନେ ଆଇଲେ, ତମେ ଯୋଉ ଏତେ ଦୂରରେ ଷ୍ଟାଣ୍ଡ ସବୁ କରାଗଲା ଗାଡି ରଖିବା ପାଇଁ, ସେମାନେ କେମିତି ଆସିପାରିବେ ମନ୍ଦିର ପାଖକୁ କମ ପଇସାରେ, ସେ ବ୍ୟବସ୍ଥା, ଏସବୁ ଜିନିଷ ଉପରେ କୌଣସି ଧ୍ୟାନ ଦିଆଗଲା ନାହିଁ।
ସାର୍, ବୟୋଜ୍ୟେଷ୍ଠଙ୍କ ପାଇଁ ଆପଣ କହିଲେ ଭଲ ବ୍ୟବସ୍ଥା ହେଇଥିଲା। ମତେ କୁହନ୍ତୁ ତ ସାର୍, ବୟସ୍କ ଲୋକ, ଗୋଟିଏ ସିନିୟର ସିଟିଜେନ, ଗୋଟିଏ ବୃଦ୍ଧ, ଗୋଟିଏ ଦିବ୍ୟାଙ୍ଗ, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଥିଲା ମତେ କୁହନ୍ତୁ।
ଆରଟିଓ ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଦର୍ଶନଟା ଶୁଣ, ଭଲ ଭଲ ବ୍ୟବସ୍ଥା କ'ଣ, ନୀତିଟା ଶୃଙ୍ଖଳିତ ଭାବରେ, ଶୁଣନ୍ତୁ, ନୀତିଟା ଶୃଙ୍ଖଳିତ ଭାବରେ ହେଇଥିଲା ବୋଲି ଦର୍ଶନଟି ଠିକ ଭାବରେ ଚାଲିଲା। ଯୋଉମାନେ ନହେଲେ ଆହୁରି ଅବ୍ୟବସ୍ଥା ହେଇଥାନ୍ତା।
ଆଚ୍ଛା,
ମୁଁ କହୁଛି ଯୋଉ ପ୍ରକାର ଅବ୍ୟବସ୍ଥା ହେଇଥାନ୍ତା, ଆହୁରି ଅଘଟଣ ଘଟି ଯାଇଥାନ୍ତା। ତେଣୁକରି ଯାହା ବି ହଉ, ବର୍ତ୍ତମାନ ଯେଉଁଭଳି ଭାବରେ ଦର୍ଶନକୁ ତାକୁ ଯାହା ଯେମିତି କରିକି ନିଆଗଲା, ଆଉ ଯେଉଁ ସମୟରେ ଲୋକ ବହୁତ ସମୟ ରହିଲେ ବ୍ୟାରିକେଡ ଭିତରେ, ଆଉ ଯେତେବେଳେ ଅତ୍ୟଧିକ ଭିଡ଼ ହବ ନିଶ୍ଚିତ ବ୍ୟାରିକେଡ ଭାଙ୍ଗିବ।
କିନ୍ତୁ ଏହା ଆପଣଙ୍କୁ ବ୍ୟଥିତ କରୁଥିଲା ନା ନାଇଁ ସାର୍? ଦିବ୍ୟାଙ୍ଗ ବି ଗଲେ ସେଇ ଲାଇନରେ ଛିଡା ହବ, ବୟୋଜ୍ୟେଷ୍ଠ ବ୍ୟକ୍ତି ଗଲେ ବି ସେଇ ଲାଇନରେ ଛିଡା ହେବେ। 6 ଘଣ୍ଟାରୁ 7 ଘଣ୍ଟା ଗୋଟିଏ ଲୋକ ଆଜି କ୍ୟାମେରା ସାମ୍ନାରେ ମଧ୍ୟ ବଖାଣିଛନ୍ତି ନିଜ ଦୁଃଖ।
ତେଣୁକରି ବ୍ୟାରିକେଡ ଭାଙ୍ଗିବ ତା ଦେହରେ କହିବା
6 ଘଣ୍ଟାରୁ 7 ଘଣ୍ଟା ସାର୍ ଲାଇନରେ ଛିଡା ହେବେ ମହାବାହୁଙ୍କୁ ଦେଖିବା ପାଇଁ, ଏ ଧୈର୍ଯ୍ୟର ବନ୍ଧ ଭାଙ୍ଗିବନି? ସେମାନେ ବ୍ୟାରିକେଡ ଭାଙ୍ଗିବେନି?
ଲାଇନରେ ଶୁଣନ୍ତୁ, ସେଠି ଅବ୍ୟବସ୍ଥା ହେଇଥିଲା। ଶୁଣନ୍ତୁ, ଆଉ ଗୋଟିଏ ଯୋଉ ଜାଗାରେ ଦର୍ଶନ ହଉଥିଲା, ଯୋଉ ଜଗମୋହନ ପାଖରେ ଆମର 7-5 ଦିନ ଲୋକ ଯାଉଥିଲେ, ସେଠି ବି ବହୁତ ଲୋକ ବହୁତ ଅସନ୍ତୁଷ୍ଟ ହେଇକି ଯାଉଥିଲେ, ଛୋଟ ପିଲା ବି ହଇରାଣ ହଉଥିଲେ, ସବୁ ଜିନିଷ ଚାଲିଥିଲା।
ହଁ,
ତେଣୁକରି କ'ଣ କରାଯିବ, ଭିଡ଼ ଏଭଳି ହେଲା ଯେ ତାକୁ କଣ୍ଟ୍ରୋଲ କରିପାରିବା ଅସମ୍ଭବ ହେଇପଡୁଛି।
ଆଉ ବ୍ୟାରିକେଡ କାହିଁ ଭାଙ୍ଗିଲେ ସାର୍?
ତେଣୁକରି ତାକୁ କେମିତି କ'ଣ ତ୍ରୁଟି ବିଚ୍ୟୁତି ରହିଲା ତାକୁ ଦେଖିକିରି ପୁଣି ଆଗାମୀ ଦିନ, କାହିଁକିନା ଭିଡ଼ ବର୍ତ୍ତମାନ ଏଇନେ ଚାଲିବ।
ଏଠି ଭିଆଇପି ଅଧିକ ଥିଲେ ବୋଧେ, ସର୍ଟକଟ୍ ଚାହୁଁଥିଲେ, ସେଇଥିପାଇଁ ବ୍ୟାରିକେଡ ଭାଙ୍ଗିଲା। ସାଧାରଣ ଭକ୍ତଟିଏ ଯିବ, 6 ଘଣ୍ଟା 7 ଘଣ୍ଟା ଲାଇନରେ ଛିଡା ହବ, ଏଠି ଲୋକ ଭିଆଇପି ଟ୍ରିଟମେଣ୍ଟ ଖୋଜିବେ ମହାବାହୁଙ୍କୁ ଦେଖିବା ପାଇଁ, ସର୍ଟକଟ୍ ନେବେ।
ଶୁଣନ୍ତୁ, ବ୍ୟାରିକେଡ ଶୁଣ, ଲୋକ ବହୁତ ସମୟ ଶୁଣ, ବହୁତ ସମୟ ଲୋକ ରହିଲେ, ଲୋକ ବହୁତ ସମୟ ବ୍ୟାରିକେଡରେ ଛିଡ଼ା ହେଲେ, ତାପରେ ଲୋକ ସଂଖ୍ୟା ବଢିଲା।
ଆଚ୍ଛା,
ତାପରେ ଶୁଣ, ଆଉ ଗୋଟିଏ ପୁଣି ଗୋଟେ ଭିଆଇପି କଲଚର, ସେ ଭିଆଇପି ଶୁଣନ୍ତୁ, ଭିଆଇପି କଲଚରଟା ତା ସଂଜ୍ଞା କ'ଣ, ସେ ଭିଆଇପି କିଏ?
ରାଇଟ୍, ହଁ
ସେ ଆମର କହିବା କଥା ଭିଆଇପି କୋଉମାନଙ୍କୁ ଆମେ ନବା?
ହଁ,
ତାପରେ ଯିଏ ଧରିକି ଆଇଲା ସବୁ ପୁଲିସ ବାଲା ଯାହାକୁ ଧରିକି ଆଇଲା ସମସ୍ତେ ଭିଆଇପି। ତେଣୁକରି ତାର ଗୋଟେ ସଂଜ୍ଞା ନିରୂପଣ ହେବା ଦରକାର।
ହୁଁ,
ଯଦି ଜଗନ୍ନାଥଙ୍କ ପାଖରେ ଭିଆଇପି ସିଷ୍ଟମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଦରକାର।
ଆଜ୍ଞା
ତେଣୁକରି ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଅଟୋ ବାଲା ମାନେ ଯେଉଁମାନେ ଭାବରେ ଯେଉଁ ହଇରାଣ ଲୋକଙ୍କୁ ଭକ୍ତମାନଙ୍କୁ କରିଛନ୍ତି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆରଟିଓ ନେବା କଥା, ଟ୍ରାଫିକ ଆମର ଏସପି ମହାଶୟ ନେବା କଥା, ପ୍ରିପେଡର ସେଠି ବ୍ୟବସ୍ଥା ହେବା ଦରକାର।
ଆଜ୍ଞା
ଏତିକି ପଇସା ଦେବେ, ଅଧିକ ନେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ଆଇନଗତ। ଏଇସବୁ ଜିନିଷ କିଛି ନାହିଁ। ରଥଯାତ୍ରାରେ ସେମିତି ହୁଏ, ଆଲୋଚନା ହୁଏ, ସେସବୁ କିଛି ହୁଏ, ଫଳପ୍ରଦ ହୁଏ ନାହିଁ। ତେଣୁକରି ଯାହା ସବୁ ତ୍ରୁଟି ବିଚ୍ୟୁତି ହେଉଛି ସେମାନେ ତାକୁ ସୁଧାରିବା ଦରକାର।
ଆଜ୍ଞା ଆଜ୍ଞା,
ପୁରୀ ସହର ଗୋଟେ ଲୋକ କଲା କାହାର ଯୋଉମାନେ ପୁରୀ ସହର ମନ୍ଦିର ପାଖରେ ଯୋଉମାନଙ୍କର ଘର ଦ୍ୱାର, ସେ ଗୋଟେ ରୋଗୀଟିଏ ଧରିକି କଣ କରିବ, କୋଉଭଳି ଭାବରେ ଯିବ, ତା ପାଇଁ କଣ ବ୍ୟବସ୍ଥା?
ହଁ ହଁ, ସ୍ଥାନୀୟ ଲୋକେ ଦର୍ଶନ କରିପାରିଲେ ନାହିଁ। ମୋ ଘର ଧରି ନିଅନ୍ତୁ ପୁରୀରେ, ମୁଁ ପ୍ରତିଦିନ ମହାବାହୁକୁ ଦେଖିଥିବି, କିନ୍ତୁ ନୂଆ ବର୍ଷର ପ୍ରଥମ ଦିନ ମୁଁ ଚାହିଁବି ଆରମ୍ଭ କରିବା ପାଇଁ ମହାବାହୁଙ୍କ ଦର୍ଶନରୁ ମୁଁ ଆରମ୍ଭ କରିପାରିବିନି।
ତେଣୁକରି କୌଣସି ଏସବୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ବି କିଛି ଜିନିଷ ଥିଲା।
ମୋ ପାଇଁ କିମ୍ବା ମୋ ବାପା ମାଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବ। ସାଧାରଣ ଭକ୍ତଟିଏ, ସ୍ଥାନୀୟ ଲୋକ ଏଇଆ ହିଁ ପଚାରୁଥିବ, ବୟୋଜ୍ୟେଷ୍ଠଟିଏ ପଚାରୁଥିବ ଯେ ମୁଁ ଏଇ ଲାଇନରେ 7 ଘଣ୍ଟା ଛିଡ଼ା ହେଇ କ'ଣ ମହାବାହୁକୁ ଦେଖିପାରିବି? ମୋର ଧୈର୍ଯ୍ୟ ରହିବ? ତାଠୁ ଭଲ ମୁଁ ନୀଳଚକ୍ରକୁ ଦେଖିକି ଫେରି ଯାଉଛି। କେତେ ଦୁଃଖ ମନରେ, ହତାଶ ମନରେ, ନିରାଶା ଭାବ ନେଇ ବି ଅନେକ ଭକ୍ତ ଫେରିଛନ୍ତି। ଆଉ ଯିଏ ମହାବାହୁଙ୍କ ଦର୍ଶନ କରିଛନ୍ତି ଅନେକ କଷ୍ଟରେ ତାଙ୍କର ଝଲକ ଟିକିଏ ପାଇଛନ୍ତି। ଆଶା କରିବୁ କମ୍ ସେ କମ୍ ଆର ବର୍ଷକୁ ବା ଯେତେବେଳେ 2026ର ପ୍ରଥମ ଦିନ ଆସିବ, ସେ ବର୍ଷକୁ କମ୍ ସେ କମ୍ ସୁବ୍ୟବସ୍ଥିତ ଢଙ୍ଗରେ ମହାବାହୁଙ୍କ ଦର୍ଶନ ହେବ ଏବଂ ସେ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉ। କାହିଁକିନା ମହାବାହୁଙ୍କର ମନ୍ଦିରରେ ସବୁବେଳେ ନୂଆ ନୂଆ ଯଦି ଆମେ ଦେଖିବା ନୀତି ପରମ୍ପରା ଏବଂ ଓଷା ବ୍ରତ ଦିନ ହିଁ ଅଧିକ ଭିଡ଼ ଜମେ। ସେ ଭିଡ଼କୁ କେଉଁଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ ମହାବାହୁଙ୍କର, ସେ ବ୍ୟବସ୍ଥା ତୁରନ୍ତ କରାଯାଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।